ଶ୍ରୀମନ୍ଦିର ଭଉଁରୀ ଯାତ୍ରା ଦିନ ବାଣ ବିସ୍ଫୋରଣରେ ମୃତାହତ ଲୋକଙ୍କ ପାଇଁ ମହାପ୍ରଭୁଙ୍କ ନିକଟରେ ଦୀପଜାଳିଲା ଉର୍ଜାବାନ ଓଡିଶା। ନରେନ୍ଦ୍ର ପୁଷ୍କରିଣୀରେ ଭଉଁରୀ ବେଳେ ଘଟିଥିବା ବାଣ ବିସ୍ଫୋରଣ ଘଟଣାରେ ମୃତ୍ୟୁବରଣ କରିଥିବା ବ୍ୟକ୍ତି ବିଶେଷଙ୍କ ଆତ୍ମାର ସଦ୍ଗତି ଉଦ୍ଦେଶ୍ୟରେ ଉର୍ଜାବାନ ଓଡିଶା ପରିବାର ପକ୍ଷରୁ ଦୀପଦାନ ହୋଇଛି। ଶୋକ ସନ୍ତପ୍ତ ପରିବାରକୁ ମହାପ୍ରଭୁ ଅସୀମ ଧୈର୍ଯ୍ୟ ଦିଅନ୍ତୁ ଏବଂ ଆହତ ପ୍ରତ୍ୟେକ ବ୍ୟକ୍ତି ଯଥାଶୀଘ୍ର ଆରୋଗ୍ୟ ଲାଭ କରିବା ନେଇ ପ୍ରାର୍ଥନା କରାଯାଇଛି। ଅନୁଷ୍ଠାନର ସଭାପତି ସନ୍ତୋଷ ସେନାପତି, ସମ୍ପାଦିକା ନିହାରିକା ତ୍ରିପାଠୀ, ସନ୍ତୋଷୀ ଭୋଇ, ମୁସ୍କାନ, ରାଜକୁମାରୀ ସାହା, ତିଳୋତ୍ତମା ଧଳ, ଦିଲୀପ ଚିନେରା, ରଶ୍ମିରଞ୍ଜନ ନାୟକ, ଆଶିଷ ସାହୁ, ତ୍ରିଲୋଚନ ଦାସ, ଜଗନ୍ନାଥ ପଣ୍ଡା, ସମ୍ବିତ, ଅମିତାଂଶୁ ପ୍ରମୁଖ ଦୀପଦାନରେ ସାମିଲ ହୋଇଥିଲେ। ପୁରୀରୁ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।